ବାଲୋ ଏ ବା ବା ହେଇଲୋ ବା, ଗୋଟେ ଆଇଛି। କ'ଣ ରେ ଆଇଛି? ଆରେ ଗୋଟେ ଆଇଛି, ଗୋଟେ ମାଣ୍ଡୁ। କୁହନା ବା, ଦେଖିବାକୁ ଭାରି ସୁନ୍ଦର, ମୋରି ହାଇଟି, ମୋରି ଲମ୍ବ, ମୋରି ମୋଟ, ଖାଲି ତା ସାମ୍ନା ପଟ। ଆଲୋ, ତୁ ସେ ପୀୟୁଷ ତ୍ରିପାଠୀ କଥା କହୁଛୁ? ଏ ତା କଥା କାହିଁ କହୁଛୁ ବା? ଆମ ଗାଁରେ ପରିବା ବିକୁଥିଲା। ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ବାତ୍ୟା। ମୁଁ 2025-26ରେ ଯାତ୍ରା ନାଟ୍ୟ ମଣ୍ଡପରେ ଯୋଗ ଦେଇଛି। ଲେଡି ଗ୍ୟାଙ୍ଗଷ୍ଟାରରେ ଦୁଇଟା କମେଡ଼ି ସିନ୍ ଅଛି। ବହୁତ ଭଲ ସୁନ୍ଦର ନାଟକଟିଏ। ଆମର ତ ଏଇଟା ଫାଷ୍ଟ କ୍ୟାମ୍ପ ବାହାରିଲା, ଏଇ ଫାଷ୍ଟ ବାହାରିଲା, ଆହୁରି ଅଛି, ଆ ପରେ ଅଛି ପିପିଲି। ନାଟକଟା ବହୁତ ଭଲ ହେଇଛି। ଗୋଟେ ରାଣୀ ଅପାଙ୍କ ବିଷୟରେ ନେଇକି, ତାଙ୍କ ବିଷୟରେ ନେଇକି ନାଟକଟା ହେଇଛି। ବହୁତ ବଢ଼ିଆ ଲାଗୁଛି ନାଟକଟା।
ଆପଣ ଦେଖିବାକୁ ମିଳୁଛି ଜଣଙ୍କ ନକଲ କରୁଛନ୍ତି ଭିକାରୀ ବାବୁଙ୍କର।
ଭିକାରୀ ଗୋଟେ ନକଲ ହେଇଯାଇଛି। ଭିକାରୀ ମୋର ଗୁରୁ, ପ୍ରଥମ ଗୁରୁ ଭିକାରୀ। ଯେହେଲେ ମୁଁ ତାଙ୍କୁ ପ୍ରଥମ କମେଡ଼ି ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ଏଇ କମେଡ଼ି ଜଗତକୁ ଆସିଥିଲି, ଭିକାରୀ ଭାଇର ହିଁ ସପୋର୍ଟ କିଛି ଥିଲା। ତାଙ୍କୁ ନେଇ କପି କରେ। ଏବେ ବେଳେବେଳେ ହେଇଯାଉଥିବ ଆଉ, କିନ୍ତୁ ନିଜ ଭଏସ୍ରେ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଗକୁ ବି ଜାରି ରଖିବି, କାହିଁକିନା ଯାତ୍ରା ଜଗତରେ ମୋର କ୍ୟାରିୟର ଆରମ୍ଭ। ପାହାଚ, ଦୁଇଟା ପାହାଚ ଚଢ଼ିଛି, ଆହୁରି ଅନେକ ପାହାଚ ଅଛି ଚଢ଼ିବା ପାଇଁ। ମୋ ନିଜ କର୍ମ, ନିଜର ଭଗବାନଙ୍କ ଉପରେ ଆଶୀର୍ବାଦ ଏତିକି, ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରହିବ ଯଦି, ମୁଁ ନିଶ୍ଚିତ ଆପଣମାନଙ୍କ ଆଗରେ ଗୋଟେ ଭଲ କଳାକାର ହେଇକି ଆଗକୁ ଠିଆ ହେବି। ଭିକାରୀ ଭଏସ୍ରେ ଗୋଟେ ଡାଇଲଗ୍ କହୁଛି। ବାଲୋ ଏ ବା ବା ହେଇଲୋ ବା, ଗୋଟେ ଆଇଛି। କ'ଣ ରେ ଆଇଛି? ଆରେ ଗୋଟେ ଆଇଛି, ଗୋଟେ ମାଣ୍ଡୁ। କୁହନା ବା, ଦେଖିବାକୁ ଭାରି ସୁନ୍ଦର, ମୋରି ହାଇଟି, ମୋରି ଲମ୍ବ, ମୋରି ମୋଟ, ଖାଲି ତା ସାମ୍ନା ପଟ। ଏ କୁହନା ମା ବା, ମୋର ଗୋଟେ କଥା ମନେ ପଡ଼ୁଛି। ସେଦିନ ଯେତେବେଳେ ସେ ସୁନ୍ଦରୀ ଟୋକିଟାକୁ ତୁ ଦେଖିଦେଇଥିଲୁ, ମୁଁ ଭାବୁଥିଲି ମୋ ବାପା ଏଇ ବୟସରେ ସୁନ୍ଦରୀ ଟୋକିଟାକୁ ଲାଇନ୍ ମାରୁଛି ନାଇଁ, ଶଳା ପୁଅ ଆଡ଼େ ଅବାଳୁଆ ହେଇକି ବୁଲୁଛି, ତାକୁ ମିଳୁନାହିଁ, ବୋପା ଆଡ଼େ ବୁଢ଼ା ଦିନେ ରାସଲୀଳା କରୁଛି। ଲେଡି ଗ୍ୟାଙ୍ଗଷ୍ଟାର ଗୋଟେ ଭଲ ଡାଇଲଗ୍ ରହିଛି ପୀୟୁଷ ଭାଇକୁ ନେଇ। ଆମ ବିନୋଦ ସାର୍ ଆଉ ଦୀପକ ଜେନା ସାର୍ ଭଲ ସୁନ୍ଦର କମେଡ଼ି ଲେଖିଛନ୍ତି। ଗୋଟେ ଡାଇଲଗ୍ ଅଛି, ଭଲ ଡାଇଲଗ୍। ମୋ ଭଉଣୀ ମୋତେ ସେଠି ପଚାରିଛି, ଆଚ୍ଛା ଭାଇ, ତୁ ସେଇ କୋଟିଏ ଟଙ୍କା ଫର୍ଚୁନର ଗାଡ଼ି କଥା କହୁନୁ? ଆଲୋ, ତୁ ସେଇ ପୀୟୁଷ ତ୍ରିପାଠୀ କଥା କହୁଛୁ? ହେ, ତା କଥା କାହିଁ କହୁଛୁ ବା? ଆମ ଗାଁରେ ପରିବା ବିକୁଥିଲା। ହଁ, ଇରେ ପରିବା ବିକୁଥିଲା। ଦିନେ ଆମ ଗାଁରେ ଡ୍ରାମା ହେଲା, ସିଏ କଲା ଭିଲିଆନ, ମୁଁ କଲି ହିରୋଇନ୍। ଶଳା ଏମିତି କଲା କଲା କଲା, ଖରାପ ନୁହଁ, ଏମିତି ରେପ୍ କଲା, ସିଂହ ବାହିନୀ ମାଲିକ ପାଡ଼ିଆକୁ ଦେଖିଦେଲେ। ଦେଖିଦେଲେ, ଏଇଖିଣା ଯାତ୍ରା ଜଗତରେ ଏକ ନମ୍ବର ଭିଲିଆନ, କୋଟିଏ ଟଙ୍କା ଫର୍ଚୁନର ଗାଡ଼ି। ମୁଁ କିଛି ପାଇଲି, ଦୁଇଟା ଆଳୁ ଧରିକି ବୁଲିଲି। ସେ ଯାଇକି ଯାତ୍ରା ଜଗତରେ ଭଲ କଳାକାର ହେଇଗଲେ, ମୁଁ ଦୁଇଟା ମୋର ନାହିଁ ବୋଲି ମୁଁ ରହିଗଲି। ନିଶ୍ଚିତ କହିବି ପୀୟୁଷ ଭାଇ, ପୀୟୁଷ ଭାଇରେ ମୁଁ ବହୁତ ବଡ଼ ଫ୍ୟାନ୍। କାରଣ ପୀୟୁଷ ଭାଇ ବହୁତ ଭଲ ପାଏ। ଇନ୍ଦ୍ରଭୁବନରେ ଥିଲାବେଳେ ଏମିତି ପୀୟୁଷ ଭାଇ ଗୋଟେ ଆର୍ଟିଷ୍ଟ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ତାଙ୍କ ପାଖରେ ପାଇବ। ଗୋଟେ ଜଣେ ଜଣେ ଥାଆନ୍ତି ଯାତ୍ରା କଳାକାର, କିଏ ଥାଏ ମୁଁ ତ ଜାଣିନି, ଗୋଟେ ଖାଏ ଗର୍ବ। ଗର୍ବ ତ ମଣିଷ ଦୁନିଆରେ କଲେ ଆଜି ଯାକ ତଳି ଧରିଦେବ। ଗର୍ବ କାହାର ଭଗବାନ ରଖିନାହାନ୍ତି କି ରଖିବେନି। ଆମେ ଭଳିଆ ଗୋଟେ କଳାକାର ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବା। ଯେଉଁ ଲୋକ ଅଡ଼ିଏନ୍ସ ଆଉଛନ୍ତି ଟିକେ ସ୍ନେହ ଶ୍ରଦ୍ଧା ପାଇଁ, ଟିକେ ଫଟୋ ଉଠା, ତାଙ୍କୁ ମାନେ ଟିକେ ଶାନ୍ତିରେ ଆସନ୍ତି, ତାଙ୍କ ମନ କଷ୍ଟ ନ ହେଲା ଭଳିଆ, ସେ କେମିତି ଆମକୁ ଖରାପ ନ ଭାବନ୍ତୁ। ଗୋଟେ ଯାତ୍ରା ଆର୍ଟିଷ୍ଟ ପାଖକୁ ଗଲି ଟିକେ ସେଲ୍ଫି ଉଠାଇବା ପାଇଁ, ସେ ମୋତେ ମନା କରିଦେଲେ, କାରଣ ତାଙ୍କ ମୁହଁରୁ ଖରାପ ଆମେ ଚାହୁଁନା। ଆମେ ପଛେ କଷ୍ଟରେ ପଡ଼ିଯିବୁ, ହଉ ଭାଇ ଟିକେ ଉଠେଇକି ଯାଆନ୍ତୁ। କିନ୍ତୁ ତାଙ୍କ ଭଲ ପାଇବା ନାଗି ଆଜି ଆମେ ଗୋଟେ ଗୋଟେ କଳାକାର। ଆମକୁ ବି ଯେଉଁ ଲୋକ ବି ଚିହ୍ନିଛନ୍ତି ତାଙ୍କରିମାନଙ୍କ ପାଇଁ ଆମ ପେଟ ପୋଷୁଛି, ଖାସ ସେ ଦର୍ଶକମାନଙ୍କ ପାଇଁ। କାହିଁକିନା ଦର୍ଶକ ଆମର ଦେବତା, ସିଏ ନଥିଲେ ଆମେ କଳାକାର ବି ନଥାନ୍ତା। ସେଥିପାଇଁ ପୀୟୁଷ ଭାଇ ସେଥିରୁ ଜଣେ। ଯେତେ ଆର୍ଟିଷ୍ଟ ମୁଁ ଦେଖିଛି, ମୋ କ୍ୟାରିୟର ଆରମ୍ଭ ହେଲା ଦିନରୁ, ମୁଁ ଯାତ୍ରା ଜଗତରେ ଜଡ଼ିତ ହେଲା ଦିନରୁ, ପୀୟୁଷ ଭାଇ ଭଳିଆ କେହି ନାହାନ୍ତି। ମୋର ଭାରି ପସନ୍ଦ।
ପୀୟୁଷ ଭାଇଙ୍କ ନାଁ କହୁ କହୁ କାନ୍ଦ କାହିଁକି ଆଖିରେ?
ନା, ଗୋଟେ ଜିନିଷ କାନ୍ଦ ନୁହଁ, ସେ ଗୋଟେ ଅଲଗା କୋହ ଭାବ ପଳେଇ ଯାଉଛି। ମୁଁ ଭାବେ ବେଳେବେଳେ ଗଲି ଦିନେ, ସେ ଗୋଟେ ଥିଲା ସେଭଳିଆ ଦିନ, ମୁଁ ଯାଇଥିଲି, ପୀୟୁଷ ଭାଇ ଥାଆନ୍ତି, ସେ ସିନ୍ରେ ଥାନ୍ତେ। ମୁଁ ଗଲି ଗୋଟେ ସେଲ୍ଫି ଉଠିବା ପାଇଁ ଗୋଟେ କଳାକାରଙ୍କ ପାଖକୁ, ମୋତେ ଡାଇରେକ୍ଟ ମନା କରିଦେଲେ, ନା ଇଏ ହେବନି, ସେ ଇଗ୍ନୋର କରି ପଳେଇଲେ। ସେଠୁ ମୁଁ ଅପେକ୍ଷା କଲି, ମନ ଦୁଃଖ ହେଲା, ମନରେ ତ କିଛିଟା ଉଙ୍କି ମାଇଲା, କିଛି ଆଉ ନ କରି ପୀୟୁଷ ଭାଇ ଆଇଲି ସିନ୍ ଭିତରୁ, ଭାଇ ଗୋଟେ ସେଲ୍ଫି, ମୋତେ କୁଣ୍ଢେଇକି ଧରିକି କହିଲେ ବାବା ଉଠା, ନିଜେ କ୍ୟାମେରା ଦେଇକି ମୋତେ ଉଠେଇଲେ। ସେଇଟା ଭାରି ଖୁସି ଲାଗିଲା। ଏଇଭଳିଆ କଳାକାର ଭଗବାନ ଡାକୁଛି, ଏଇଭଳିଆ ଥାଆନ୍ତୁ, ଏଇଭଳିଆ କଳାକାର ଆଗକୁ ଜନ୍ମ ନିଅନ୍ତୁ, ଯାତ୍ରା କଳା ସଂସ୍କୃତି ଆହୁରି ଭଲ ଆଗକୁ ଯିବ। ନାଟ୍ୟ ମଣ୍ଡପରେ ପୀୟୁଷ କେ ସିଏ ଆସିବେ କି ନାହିଁ ସେ ତ ମୁଁ କହିପାରିବି। ରାଣୀ ଅପା ଯେହେତୁ ସିଏ ବି ଗୋଟେ ବଡ଼ ହସ୍ତି, ସେପଟରେ ସିଏ ଗୋଟେ ବଡ଼ ହସ୍ତି, ଯେଉଁଠି ଗୋଟେ ଜାଗାରେ କ'ଣ ସେ ହସ୍ତି ରହିପାରିବେ? ଯାହାହେଲେ ଅଲଗା ଅଲଗା ରହିଲେ ସେ ଚାର୍ମ ଟିକେ ଅଲଗା। ମିଶା ସେ ତ ଆମେ କହିପାରିବୁନି, ଯେହେତୁ।
ପ୍ରଥମ ଡିକ୍ଲାର ହେଉଥିଲା ଯେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଥିଲା ପୀୟୁଷ ତ୍ରିପାଠୀ ନାଟ୍ୟ ମଣ୍ଡପ ଆସୁଛନ୍ତି, ସେଇଟା ମିଛ କଥା। ରାଣୀ ବାବାକୁ ଆମେ ପଚାରିଲେ, କହିଲେ ନା ନା, ପୀୟୁଷ ଆସୁନି, ସେଇଟା ଭୁଲ ଧାରଣା।
ଆଚ୍ଛା, ଆପଣଙ୍କୁ ଯଦି ଏବେ ନାଣ୍ଡୁ ବାବୁ ଡାକନ୍ତି, ତାହେଲେ ଆପଣ କ'ଣ କରିବେ? ନାଟ୍ୟ ମଣ୍ଡପରେ ରହିବେ ନା ପଳେଇବେ?
ନାଣ୍ଡୁବାବୁଙ୍କ କଥା ମୁଁ କାଟି ପାରିନି। ସେ ହେଲେ ମୋର ପ୍ରଥମ କହିଲା ଭଳିଆ ମୋ ଫାଷ୍ଟ ଅଙ୍ଗ। ମୁଁ ଯାତ୍ରା କ୍ୟାରିୟର ଆରମ୍ଭ କରିଛି ସେଇଠୁ। ବାବୁ ଖରାପ ନୁହନ୍ତି। ବାବୁ ଯଦି ମୋତେ ବାବୁଙ୍କୁ ଗୁରୁ କହିଲେ ସେ ଗୁରୁଙ୍କ ଭଳି ମୋତେ ନାଟକକୁ ମୋ ନାଁ ଦେଇଛନ୍ତି ବାତ୍ୟା। ସେ ମୋତେ କ୍ୟାରିୟର ସେଇ ପାଟିରୁ ମୋତେ ଆରମ୍ଭ କରିଛନ୍ତି। ମୋତେ ଯଦି ବାତ୍ୟା ନାଁରେ କିଏ ଚିହ୍ନିଛନ୍ତି, ତାଙ୍କରି ପାଟିରୁ ଚିହ୍ନିଛନ୍ତି। ତାଙ୍କୁ କେମିତି ନିନ୍ଦିବି? ଧର୍ମ ସହିବନି।
ଆପଣଙ୍କ ଗୁରୁ?
ଗୁରୁ ମାଲିକ ହେଲେ ବି ସେ ମୋ ଗୁରୁ, କାହିଁକିନା ମୋତେ ସେ ଆରମ୍ଭ ନାଁ ଦେଇକି ମୋତେ ଗଢ଼ିଛନ୍ତି। ମାନେ ଯାତ୍ରା ଜଗତକୁ ପାଦ ଥାପିଲା ବେଳକୁ ସିଏ ହିଁ ମୋତେ ମୋ ନାଁ ଦେଇକି ଗୋଟେ ଆରମ୍ଭ କରିଛନ୍ତି, ବାତ୍ୟା ଯାତ୍ରା ଜଗତରେ କିଏ ଗୋଟେ ବାତ୍ୟା ବୋଲି କମେଡ଼ି କିଏ ଅଛି। ନାଣ୍ଡୁବାବୁ ନଥିଲେ ମୁଁ ଆଜି ଏଠି ନଥାନ୍ତି। ମୋତେ ସିନା ସ୍କୋପ୍ ଦେଇଥିଲେ ମୁଁ ଯାତ୍ରାରେ ରହିଥାନ୍ତି। ନାଣ୍ଡୁବାବୁ ମୋତେ ପ୍ରଥମ ସେଇଠି ତାଙ୍କୁ ଏଇଠୁ ମୁଁ ଜୁହାର କରୁଛି। ତାଙ୍କ ବିନା ମୋତେ ଆଜି ବାତ୍ୟା ବୋଲି କେହି ଚିହ୍ନି ପାରିନଥାନ୍ତେ, ସିଏ ନଥିଲେ। ନାଇଁ ନାଇଁ, ଡର ଲାଗୁନି। ଅପାଙ୍କ ସାଙ୍ଗରେ ମୁଁ ପୁରା ମିସିଂ ଭଲ ପାଏ।
ଦେଖିଥିବେ ଭିଡ଼ିଓ ରାନୀ ପଣ୍ଡା କେତେ ରାଗି।
ହଁ, ରାଗି ଭାଷା କୁହନ୍ତି ତାଙ୍କୁ ଗୋଟେ ଜିନିଷ। ରାଣୀ ଅପା ଭଳିଆ ଲୋକ ନାହାନ୍ତି ଗୋଟେ। ସିଏ ହଠାତ୍ ରାଗି ଯାଆନ୍ତି, ମୋତେ ବି ରାଗି କହନ୍ତି, ଏ ସିନେ ଏମିତି ହେଲା, ସେମିତି ହେଲା, ରାଗିକି ଶୋଧି ଦିଅନ୍ତି। ତାପରେ ବାପାରେ ଧନରେ କହନ୍ତି, ସେଇଟା ହିଁ ପେଟ ପୁରିଯାଏ। ସେ ରାଗରେ କିଛି ନାହିଁ। ମା ମାଡ଼ ହଇଆ ଛାଡ଼ ଯେଉଁ ଭଳିଆ କହନ୍ତି, ସେ ଆମର ମା, ସେ ଆମର ଭଉଣୀ, ସିଏ ଆମର ମାଲିକ, ସବୁ କିଛି।